ଥରା ଦୃଶ୍ୟ। 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ମାଟି ଭିତରୁ ଚାଲିଛି ମଣିଷ ଖୋଜା। ତେବେ 288 ଭାରତୀୟ ନିଖୋଜ ଥିବା ଖବର ଚିନ୍ତାରେ ପକାଇଛି। 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଉ ନିଖୋଜଙ୍କ ମଧ୍ୟରେ ଅଛନ୍ତି ଖୋର୍ଦ୍ଧାର ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥ କୁମାରୀ। ସେଭଳି ମୟୂରଭଞ୍ଜର କୁଲସୁମ ନିଗାରଙ୍କ ପତ୍ତା ମିଳୁନଥିବା ପରିବାର ଲୋକେ କହିଛନ୍ତି।
कल दोपहर के बाद से ये सिर्फ एक कच्ची मिट्टी का दलदल बन चुका है।
ମହାବିନାଶକାରୀ ଏ ଦୃଶ୍ୟ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଗୋଟିଏ ପଟେ ମୃତ୍ୟୁର ମହାପ୍ରଳୟ ମାଡ଼ି ଚାଲିଛି, ଅନ୍ୟପଟେ ଜୀବନ ବଞ୍ଚାଇବା ପାଇଁ ଲୋକେ ଧାଁ ଦୌଡ଼ କରୁଛନ୍ତି। ଆଉ ଦେଖୁ ଦେଖୁ ନିମିଷକ ମଧ୍ୟରେ ସବୁ କିଛି ଶେଷ ହୋଇଯାଇଛି। ତିବ୍ଦତ ସୀମାବର୍ତ୍ତୀ ଅଞ୍ଚଳରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ନେପାଳର ରସୁଆ, ନୁଆକୋଟ, ଧାଡ଼ିଂ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଇସ୍ରୋର ଏହି ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି, ଗ୍ଲାସିୟର ପ୍ରାୟ 2/3 ଭାଗ ଭାଙ୍ଗିଯାଇଛି। ବରଫ ଓ ପଥର ଖସି ନଦୀପଥକୁ ବନ୍ଦ କରିଦେଇଥିଲା। ପରେ ପାଣି ଜମି ନଦୀବନ୍ଧ ଭାଙ୍ଗିବାରୁ ବନ୍ୟା ମାଡ଼ି ଆସିଲା। ଏହାଫଳରେ ତ୍ରିଶୂଳୀ ଏବଂ ଭୋଟେକୋଶି ନଦୀରେ ଆସିଲା ଭୟଙ୍କର ଫ୍ଲାସ୍ ଫ୍ଲଡ୍। ଆଉ ପାଣି ଉଛୁଳିବା ଯୋଗୁଁ ହଠାତ୍ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଲୋକ ନିଖୋଜ ହୋଇଥିବା ବେଳେ 300ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ବହୁ ଘରଦ୍ୱାର, ରାସ୍ତାଘାଟ ଓ ଭିତ୍ତିଭୂମି ମାଟିରେ ମିଶିଛି। ଉତ୍ତର ଗୟା ମ୍ୟୁନିସିପାଲିଟିର ବେତ୍ରାୱାତୀ ବଜାର ଛାରଖାର ହୋଇଯାଇଛି। ଏହି ଡ୍ରୋନ୍ ଭିଜୁଆଲ ହିଁ ବିନାଶର ପ୍ରତ୍ୟେକଟି ଚିତ୍ର ବୟାନ କରୁଛି।
नदी के दूसरे तरफ भी कुछ मकान हैं, लेकिन क्योंकि ब्रिजेस टूट गए हैं तो वहां तक पहुंच पाना मुश्किल हो रहा है। दोनों मकानों के बीच में अगर हम जूम इन करते हैं तो वहां कभी सड़क हुआ करती थी 24 घंटे पहले भी, अब वहां पे ऐसे लग रहा है कि सिर्फ नदी के बहने का रास्ता बच गया है। तो ये त्रिशूली एरिया है नॉर्दर्न नेपाल का, इसके ऊपर डैमेज और भी ज़्यादा है।
ମାଟି ଭିତରୁ ଚାଲିଛି ମଣିଷ ଖୋଜା। କାଦୁଅ ପଙ୍କ ଭିତରେ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ହେଲିକପ୍ଟର ଯୋଗେ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ନେପାଳ ଆର୍ମି ପକ୍ଷରୁ ବ୍ୟାପକ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ପ୍ରଭାବିତ ଅଞ୍ଚଳରେ ଡ୍ରୋନ୍, ସ୍ନିଫର ଡଗ୍ ଏବଂ ହେଲିକପ୍ଟର ସାହାଯ୍ୟରେ ନିଖୋଜ ଲୋକଙ୍କୁ ଖୋଜାଯାଉଛି। କିନ୍ତୁ କ୍ରମାଗତ ବର୍ଷା, ଭଙ୍ଗା ରାସ୍ତା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବା କାରଣରୁ ଉଦ୍ଧାର ଦଳକୁ ପ୍ରତି ପାଦରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ପ୍ରଳୟଙ୍କାରୀ ବନ୍ୟାରେ ଶହ ଶହ ଲୋକେ ନିଖୋଜ ହୋଇଥିବା ବେଳେ ଭାରତର 288 ଜଣ ଭାରତୀୟ ନିଖୋଜ ଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
There are 288 Indian nationals who remain uncontactable.
ତାମିଲନାଡୁରୁ 49, ପଶ୍ଚିମବଙ୍ଗରୁ 32, କେରଳର 33 ଜଣଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
These include 7.
ତେବେ 21 ଜଣ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅନ୍ୟ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ନେପାଳ ସରକାର ଯୋଗାଯୋଗରେ ଅଛନ୍ତି ଭାରତ ସରକାର।
There are 288 Indian nationals who remain uncontactable. These include 73 Indian nationals who are working on Trishuli 1 power project. Our embassy in Kathmandu is in touch with the project head.
ନେପାଳରେ ନିଖୋଜ ଭାରତୀୟଙ୍କ ମଧ୍ୟରେ କିଛି ଓଡ଼ିଶା ଲୋକ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସନ୍ଦୀପ ମହାପାତ୍ର ଓ ସିଦ୍ଧାର୍ଥୀ କୁମାରୀଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଗତ 22 ତାରିଖରେ ଅଷ୍ଟ୍ରେଲିଆରୁ ନେପାଳ ଯାଇଥିଲେ ସନ୍ଦୀପ ଓ ସିଦ୍ଧାର୍ଥୀ। ଉଭୟଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ଶେଷ ଲୋକେସନ ଇମିଗ୍ରେସନ ଅଫିସ ନିକଟରେ ଦେଖାଉଥିବା କୁହାଯାଉଛି। ସେହିଭଳି ମୟୂରଭଞ୍ଜ ବାରିପଦାର କୁଲସୁମ ନିଗାରଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିବା ପରିବାର ଲୋକେ କହିଛନ୍ତି। ଗତ 21 ତାରିଖରେ 3 ଜଣ ସାଙ୍ଗଙ୍କ ସହ ନେପାଳ ଯାଇଥିଲେ କୁଲସୁମ। 25 ତାରିଖରୁ ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିବା ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ପୁରୀରୁ ଯାଇଥିବା 3 ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି।
ବର୍ଡ଼ରରେ ଥିଲେ ସେମାନେ, କଥା ହେଇକି ରଖିଲେ ସେ। ତାପରେ ମୁଁ ଥାଇନି ତା ମର୍ଣ୍ଣିଂରେ କଥା ଫୋନ୍ ଲଗେଇଲା ବେଳେ ଆମେ ଯେତେବେଳେ ଟିଭିରେ ଦେଖିଲୁ, ଲଗେଇଲା ପରେ ଆଉ ଲାଗିଲାନି।
ରକ୍ସଲରୁ ପୋଖରା ଗଲେ। ତାପରେ ଯାହା ଫୋନରେ କଥାବାର୍ତ୍ତା କଣ୍ଟାକ୍ଟ ଥିଲା, ତାପରେ ଏଠୁ ଏଇ କାଲି ପରଦିନଠୁ ବନ୍ଦ ଆଉ।
ନୂଆଦିଲ୍ଲୀସ୍ଥିତ ଓଡ଼ିଶା ସରକାରଙ୍କର ମୁଖ୍ୟ ଆବାସିକ କମିଶନରଙ୍କ କାର୍ଯ୍ୟାଳୟର ବିଜ୍ଞପ୍ତି ଅନୁସାରେ ସହାୟତା ପାଇଁ ଓଡ଼ିଶା ନିବାସ ନୂଆଦିଲ୍ଲୀ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ଫସି ରହିଥିବା ସମସ୍ତ ଲୋକେ ସୁରକ୍ଷିତ ଫେରିବା ନେଇ ପ୍ରାର୍ଥନା କରୁଛି ସାରା ବିଶ୍ୱ। Bureau report, ନ୍ୟୁଜ୍ 18 ଓଡ଼ିଆ।
Oh my God, oh my God,